ଅଶାନ୍ତ ହେଲାଣି ସମୁଦ୍ର ଆଉ ପାଗରେ ହେଲାଣି ପରିବର୍ତ୍ତନ। ଓଡ଼ିଶାରେ କେମିତି ରହିବ ବାତ୍ୟାର ପ୍ରଭାବ? ବାତ୍ୟା ରେମାଲକୁ ନେଇ ଆଇଏମ୍ଡିର ତାଜା ଅପଡେଟ୍। ଏହି ଜିଲ୍ଲାରେ ପ୍ରବଳ ବର୍ଷିବା ସହିତ ଦ୍ରୁତ ବେଗରେ ବହିବ ପବନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପାଇଁ ଏବେ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଖାଲି ଓଡ଼ିଶା ନୁହେଁ, ବରଂ ପଶ୍ଚିମବଙ୍ଗ ଆଉ ବାଂଲାଦେଶରେ ମଧ୍ୟ ବାତ୍ୟା ରେମାଲର ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶାର ଉତ୍ତର ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବୁଧବାର ଆଇଏମ୍ଡି କିଛି ଏମିତି ସୂଚନା ପ୍ରଦାନ କରିଛି। ସେପରି ଲଘୁଚାପ ପ୍ରଭାବରେ ଗୁରୁବାରଠାରୁ ରବିବାର ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳରୁ ଅତିପ୍ରବଳ ବର୍ଷା। ଯଦି ଲଘୁଚାପ କ୍ଷେତ୍ର ବଡ଼ ହେବ, ତେବେ ଏହା ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଆଇଏମ୍ଡି କହିବା ହିସାବରେ ପଶ୍ଚିମବଙ୍ଗରେ ଶନିବାର ଆଉ ରବିବାର ତିନୋଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ରହିଛି ସମ୍ଭାବନା। ଅନେକ ଜିଲ୍ଲାରେ ବର୍ଷା ସାଙ୍ଗକୁ ଦ୍ରୁତ ବେଗରେ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ପରିସଞ୍ଚରଣ ପ୍ରଭାବରେ ଉତ୍ତର ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ମେରୁ ବାଲେଶ୍ୱର ଜିଲ୍ଲାରେ ହେବ ମଧ୍ୟମ ଧରଣର ବର୍ଷା। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ 23 ଆଉ 24 ତାରିଖରୁ ସମୁଦ୍ରକୁ ନ ଯିବାକୁ ଚେତାବନୀ ଦିଆଯାଇଛି। କାରଣ ସମୁଦ୍ରର ସ୍ଥିତି ଏବେ ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି। ତେବେ 23 ତାରିଖ ସକାଳୁ ପବନ ବହିବା ଆରମ୍ଭ ହୋଇଯିବ, ଯାହାର ଘଣ୍ଟା ପ୍ରତି ବେଗ ପ୍ରାୟ 60 କିଲୋମିଟର ରହିପାରେ, ଆଉ ବେଳେବେଳେ ଏହା ଛୁଇଁପାରେ 70 କିଲୋମିଟର। ସେପଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବାକୁ ଏସ୍ଆର୍ସି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। Bureau report, Odisha Bhaskar.